ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବହୁତ ଦୁଃଖର ବିଷୟ, ବୁଝିଲେ ନା? ତ ପାଖୁଟିଆ ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରିସେଣ୍ଟ ଭିଡ଼ିଓ ଯେଉଁଠି ମୁଁ ଲୋକେସନରେ ସୁଟ୍ କରିଥିଲି, ସେଇ ଲୋକେସନରେ ଅଛି। ତ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓଟି କରୁଛି। ତ ଆପଣମାନଙ୍କୁ ମୋର ଭୁଲ ପଏଣ୍ଟଟା କହିବି କ'ଣ ହେଇଥିଲା। ତ ମୁଁ ଯାଇଥିଲି ଫ୍ରେଣ୍ଡସ୍ ଛତ୍ରପୁର, ଗଞ୍ଜାମ ଛତ୍ରପୁର ଯାଇଥିଲି DL କରିବା ପାଇଁ, RTO office ଯାଇଥିଲି। ତ ବହୁତ ଦୁଃଖର କଥା ଏହା କି ଯେ ମୁଁ ବର୍ତ୍ତମାନ ଫେଲ୍ ହେଇଯାଇଛି। ତ ଫାଷ୍ଟ ମୁଁ LL apply କରିଥିଲି। LL apply ମୋର କରିଥିଲି, ଯାଇଥିଲି କମ୍ପ୍ୟୁଟରରେ ଏକ୍ଜାମ୍ ମଧ୍ୟ ଦେଇଥିଲି। ପ୍ରାୟତଃ 20ଟା କୋଶ୍ଚିନ୍ ଆପଣମାନଙ୍କୁ କହିବେ, ସେଥିରେ ଆପଣମାନେ 12ଟା କୋଶ୍ଚିନ୍ ଯଦି ଆଟେମ୍ପ୍ଟ କରିବେ, ତାହେଲେ ଆପଣମାନେ ପାସ୍ ହେଇପାରିବେ, ଆପଣଙ୍କର LLଟା କମ୍ପ୍ଲିଟ୍ ହେଇଯିବ। ମୁଁ ପ୍ରାୟତଃ କେତେ 14ଟା ନା କେତେଟା କରିଥିଲି, କମ୍ପ୍ଲିଟ୍ ହେଇଯାଇଥିଲି, ସିଲେକ୍ଟ ହେଇଥିଲି ଆଉ ପାସ୍ ବି ହେଇଥିଲି, LLଟା ହେଇଯାଇଥିଲା। ତ ତା ମାସେ ଭିତରେ ମୁଁ ଯାଇଥିଲି କୁଆଡ଼େ, କେନ୍ଦ୍ରାପଡ଼ା, କଟକ ସବୁ ପ୍ରୋଗ୍ରାମ୍ କଲି। ଆସିଲା ପରେ ଆପ୍ଲାଏ କଲି DL। ତ DL apply କଲା ପରେ କାଲି ଆପ୍ଲାଏ କରିଥିଲି, ଆଜି 25 ତାରିଖ ଯାଇଥିଲି। ଫ୍ରେଣ୍ଡ, ସେ ଗୋଟେ ରାସ୍ତା ଅଛି, ମାନେ ଆପଣମାନେ ଏମିତି ଯିବେ, ଏମିତି ଯିବେ, ଏମିତି ଯିବେ, ଏମିତି ଯାଇକିରି ଆଉ ଥରେ ଏମିତି ଆସିବେ। ସମସ୍ତେ ଦେଖିଥିବେ, କେତେ ଜଣ ଡ୍ରାଇଭିଂ ଲାଇସେନ୍ସ ଯିଏ ବି କରିଥିବେ ଦେଖିଥିବେ। ତ ଆଗେ କ'ଣ ହେଉଥିଲା ନା, DL କରିବା ପାଇଁ ଆପଣମାନେ ହର୍ନ ମାରିବେ ଆଉ ଟର୍ନ ଦେବେ, ଯେଉଁକାନେ ଆପଣମାନେ ବୁଲିବେ ସେକେଣ୍ଡ ଟର୍ନ ଦେବେ। ତ ଏବେ ଫ୍ରେଣ୍ଡସ୍ ବହୁତ ସହଜ ଫ୍ରେଣ୍ଡସ୍। କେବଳ ଆଉ ଆଗେ କ'ଣ ଥିଲା, ଆମର ଟିକେ ଟିକେ ମାନେ କାନ୍ଥ ଭଳିଆ ଉଠି ଯାଉଥିଲା, ଯେଉଁ ଗାଡ଼ି ଲାଇନ୍ଟା ଉଠି ଯାଉଥିଲା। କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ, ହଳଦିଆ ଗାର ଦୁଇଟା ହେଇଯାଇଛି। ସେ ହଳଦିଆ ଗାରକୁ ଯଦି ଆପଣ ଟଚ୍ କରିବେ, ଆପଣ ଫେଲ୍ ହେଇଯିବେ। ଏ ନମ୍ବର ୱାନ୍ରେ ସେଇଟା। ନମ୍ବର ଟୁରେ ଆପଣମାନଙ୍କୁ ଆଉ ହର୍ନ ମାରିବା ଦରକାର ନାହିଁ, ମାନେ ଯେଉଁକାନେ ଆପଣମାନେ ବୁଲିବେ ଟର୍ନିଂ ଦେଇକି ହର୍ନ ମାରିବା ଦରକାର ନାହିଁ। ବର୍ତ୍ତମାନର ଯାହା ରହିଛି RTO ଅଫିସରେ, ମାନେ ନିୟମ ଗୁଡ଼ିକ ରହିଛି, ମୁଁ ତାହା କହିଦେଉଛି। ହର୍ନ ମାରିଲେ ଭଲ, କିନ୍ତୁ ଆପଣମାନେ ହର୍ନ ନ ମାରିଲେ ବି ହେବ। ଆଉ ଥାର୍ଡ଼ ରହୁଛି, ଆପଣମାନେ ଟର୍ନ ନଦେଲେ ବି ହେବ, କିନ୍ତୁ ସେଠି କହିବେ ଆପଣମାନେ ଦେବା ପାଇଁ, କିନ୍ତୁ ନଦେଲେ ବି ହେବ। ମୁଁ ଯାହା ପଚାରିକି ବୁଝିଲି, ନଦେଲେ ହେବ, ବୁଝିଲେ ନା? ତ ମୁଁ କ'ଣ କଲି ଫ୍ରେଣ୍ଡସ୍, ତିନିଟା ଦୁଇଟା ତିନିଟା ଗିୟରରେ ଯାଇଥିଲେ ଭଲରେ ଯାଇଥାନ୍ତି, କିନ୍ତୁ ତିନିଟା ଗିୟର ହେଲାନି। ଫାଷ୍ଟ ଗିୟରରେ ଅଧା ଗଲି, ତାପରେ ବୁଲିଲା ବେଳକୁ ଦୁଇ ଗିୟରରେ ଦେଲି, ତାପରେ ଏକ ଗିୟର କମେଇ ଦେଲେ ବେଳକୁ ମୋର ଗୋଡ଼ ତଳ ପଡ଼ିଗଲା, ମାନେ ପୁରା ଗାଡ଼ି ରେଜ୍ ହେଲା। ତ ଗାଡ଼ି ସାଥ ଦେଲାନି ଫାଷ୍ଟ ଟାଇମ୍। ତ ବହୁତ ଦୁଃଖ ଲାଗୁଛି। DL ହେଇଯାଇଥିଲେ ଟେନସନ୍, କାହିଁକିନା ଆମର ଘର ହେଉଛି ଦିଗପହଣ୍ଡି। ଦିଗପହଣ୍ଡିରୁ ଛତ୍ରପୁର ଯାଇକି ଆମେ DL test ଦେବାଟା, ତ ସେ ଯିବା ଆସିବା ତେଲ ପଇସା ଆଉ ସମୟ ବେଶୀ ନଷ୍ଟ ହେଉଛି। ସେଥିପାଇଁ ଫାଷ୍ଟ ଆଟେମ୍ପ୍ଟ ଭାବିଥିଲି ହେଇଯିବ ବୋଲି, କିନ୍ତୁ ସେତିକି ବି ହେଇପାରିଲିନି ଫ୍ରେଣ୍ଡସ୍। ଗାଡ଼ି ଏପାଳି ସାଥ ଦେଲାନି। ଦେଖିବା ନେକ୍ସଟ ଟାଇମ୍ ପୁଣି ଥରେ ଆପ୍ଲାଏ କରିବା, ଯିବା, DLଟା ହେଇଯିବ। LL ହେଇଯାଇଛି, DLଟା ହେବ ଆଉ ଲାଗିବ ବୋଧେ ଆଉ 15 ଦିନ ଭିତରେ ହେଇଯିବ ମୋତେ ଯାହା ଲାଗୁଛି। ତ ପୁଣି ଥରେ ଆପଣ ତ ଜାଣିଥିବେ, 300 ଟଙ୍କା ଦେଇକି ଆପ୍ଲାଏ କରିବା ପାଇଁ ପଡ଼ୁଛି। ତ ପୁଣି ଥରେ 300 ଟଙ୍କା ଦେବା, ଆପ୍ଲାଏ କରିକି ପୁଣି ଥରେ ଛତ୍ରପୁର ଯିବା। ଆଉ କେତେ ଜଣ ଜାଣିଛନ୍ତି ଯେ ଆମର ଯେଉଁ 1000 ଥାର୍ଡ଼ ପାର୍ଟି, ଯାହା କୁହାଯାଏ ଥାର୍ଡ଼ ପାର୍ଟି ଲାଞ୍ଚ, ସେଇଟା ମୁଁ କାହାକୁ ଦେଇନଥିଲି, ମୁଁ ଜାଣିନଥିଲି ଫ୍ରେଣ୍ଡସ୍, ନହେଲେ ହେଇଯାନ୍ତା ମୋର। ତ ଦେଖିବା ସେକେଣ୍ଡରେ ଆପ୍ଲାଏ ପୁଣି ଥରେ କରିବା, ଗାଡ଼ି ସାଥ ଦେବ। ମୁଁ ଜାଣିଦେଲି, ପ୍ରୋସେସଟା ଜାଣିଦେଲି କେମିତି ମାନେ ପାସ୍ ହେବା। ତ ଦେଖାଯାଉ। ବହୁତ ଦୁଃଖ ଲାଗିଲା, ମାନେ ଏତେ ଟାଇମ୍ ନଷ୍ଟ କଲି। ଆଜି ସକାଳେ ଯାଇଥିଲି ଯେ ନ ଖାଇକି ଆସିଲି ବର୍ତ୍ତମାନ। ଫ୍ରେଣ୍ଡସ୍, LL କରିବା ପାଇଁ ଆପଣମାନଙ୍କୁ ବହୁତ ସହଜ। ଆପଣମାନେ ପ୍ଲେ ଷ୍ଟୋର୍ ଆପ୍ରେ ଗୋଟେ ଆପ୍ ରହିଛି RTO office ବୋଲି, କ୍ୱେଶ୍ଚିନ୍ ଗୁଡ଼ା ଆସିବ same to same, same to same copy paste, ବୁଝିଲେ ନା? ଆପଣମାନେ ଟିକେ ଦେଖିଦେବେ ଖାଲି, ଆଉ ଯାଇକି LL ଦେଲେ ଆପଣମାନେ କମ୍ପ୍ୟୁଟରରେ ପାଖାପାଖି 15 ମାର୍କ 12 ମାର୍କ ଆଣିଲେ ଆପଣମାନେ ପାସ୍ ହେଇଯିବେ, LLଟା ହେଇଯିବ କମ୍ପ୍ଲିଟ୍। କିନ୍ତୁ DL ଆପଣମାନେ ଯେଉଁ ଭାବୁଛନ୍ତି ଆଉ ସେଠିକି ନ ଯାଇକି ଆମେ ଡାଇରେକ୍ଟ କରିଦେବା, ପାସ୍ ହେଇଯିବା, ସେଇଟା ହେଉନି ଫ୍ରେଣ୍ଡସ୍। ମିଛ କଥା। ମୁଁ ଯାହା ଭାବୁଥିଲି, ଦେଖିଲା ବେଳୁ ଆପଣମାନେ ପାଖକୁ ଯିବେ, ପାଖକୁ ଯାଇକି ଆପଣମାନେ ଗାଡ଼ି ଚଲେଇବେ, କାର୍ ମଧ୍ୟ ଯଦି କାର୍ କରିବେ କାର୍ ଚଲେଇ ପାରିବେ। ତ ସେଇଟା ଯଦି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର 2 ଦିନ ଭିତରେ DLଟା ଚାଲି ଆସୁଛି। ତ ଦେଖାଯାଉ କ'ଣ ହେଉଛି, ନେକ୍ସଟ ଟାଇମ୍ ଆପ୍ଲାଏ କରିବି, ପୁଣି ଥରେ ଭିଡ଼ିଓ କରିବି ଯଦି ପାସ୍ ହେଇଗଲେ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ ମୋତେ ବହୁତ ଦୁଃଖ ଲାଗିଲା, ପାସ୍ ହେଇପାରିଲିନି। ଫାଷ୍ଟ ଆଟେମ୍ପ୍ଟ ପାସ୍ ହେଇଯିବି ଭାବିଥିଲି, ତ ହେଇପାରିଲିନି। ତ ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ତାପରେ ମୁଁ ଭାବିଛି ଫୋର୍ ହ୍ୱିଲର୍ ମଧ୍ୟ କରିଦେବି ବୋଲି। ତ ଏପାଳି ତ DL ହେଲାନି, DL ତ ଦୂରର କଥା, ଫୋର୍ ହ୍ୱିଲର୍ କୁଆଡ଼େ ରହିଲା ଫ୍ରେଣ୍ଡସ୍। ଫୋର୍ ହ୍ୱିଲର୍ ଦେଖିବା, ବର୍ଷେ ଯାଉ, ଫାଷ୍ଟ DLଟା କରିଦେବା, ତାପରେ ଦେଖିବା ଫୋର୍ ହ୍ୱିଲର୍କୁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, କିଛି ଶିଖିବା ପାଇଁ ଟିକେ ମିଳିଥିବ। DL ଉପରେ ଭିଡ଼ିଓଟି ଥିଲା। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଧନ୍ୟବାଦ।